ତମେ କ'ଣ ବସ୍ରେ ଆସୁଥିଲ କି? ଆଉ ତ ବସ୍ରେ ଆସୁଥିଲ, ସେ କ'ଣ କହିଲେ?
ବସ୍ ଜାମ୍ ହେଲା ବେଲେ। ଜାମ୍ ହେଲା ବେଳେ ପଳେଇ।
ଦେଖନ୍ତୁ, ଏଠି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ଲାଇନ୍ ରିପେୟାରିଂ ହେଉଛି, ମରାମତି ହେଉଛି। ଆଉ ସବୁ ଲୋକ ଯେଉଁ ଅଛନ୍ତି, ବସ୍ରୁ ଓହ୍ଲେଇକି ସିଧା ତାଙ୍କର ଗନ୍ତବ୍ୟସ୍ଥଳ ନିଜ ଘରକୁ ଫେରୁଛନ୍ତି। ଏବେ ଆଜି ବାହୁଡ଼ା ଅଛି। ବାହୁଡ଼ାରେ ମଧ୍ୟ ଲୋକ ଯିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ପୋଲ ପଡ଼ିଯିବାରୁ ପ୍ରାୟ 2-3 ଘଣ୍ଟା ହେଲାଣି ରାସ୍ତା ଏବେ ଅବରୋଧ ଥିଲା। ଏବେ ପୋଲଟାକୁ ଉଠା ହେଇଛି କ୍ରେନ୍ ସାହାଯ୍ୟରେ ଏବଂ ଜନସାଧାରଣ ଯାଉଛନ୍ତି ଗୋଟେ।
गाड़ी बस नहीं है, जाम लग गया है।
कहाँ पर जाम लगा है?
तो वहाँ पर आगे पर।
तो तुम लोग बस में आ रहा था?
हाँ, बस में आ रहा।
अभी कहाँ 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 जाएगा?
अरे, बस स्टैंड आ रहा है।
ଆଜି ରାଣୀବନ୍ଧ ମାଟିଘାଟରେ ଏକ ଅଭାବନୀୟ ଘଟଣା ହେଇଛି। ଗୋଟେ ଅଜଣା ଗାଡ଼ି ଏ ପୋଲଟାକୁ ଦେଖନ୍ତୁ ମାରିକି ଭାଙ୍ଗି ଦେଇଛି। ଏ ଯେଉଁ ଆମର ଇଲେକ୍ଟ୍ରିକ୍ ପୋଲ ଅଛି, ଟାଟା ପାୱାର, ଭାଙ୍ଗି ଦେଇଛି। ଏ ପୋଲଟା ତଳକୁ ପଳେଇ ଆସିବା ଫଳରେ ପ୍ରାୟ 2 ଘଣ୍ଟା କାଳ ଏଠିକାର ଲାଇନ୍ ନାହିଁ ଆଉ ଉଭୟ ପାର୍ଶ୍ୱରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗାଡ଼ି ମାରିଛି, ସେ ମାରିକି ଫେରାର ହେଇଯାଇଛି ଏବଂ ଏଠାରେ ଯେଉଁ କର୍ମଚାରୀ ଅଛନ୍ତି, ଟାଟା ପାୱାର କର୍ମଚାରୀମାନେ ଅଛନ୍ତି, ସେମାନେ ଉକ୍ତ ଗାଡ଼ିକୁ ଧରିବା ପାଇଁ ନିକଟସ୍ଥ ପେଟ୍ରୋଲ ପମ୍ପର ସାହାରା ନେବେ। କିନ୍ତୁ ପ୍ରଥମତଃ ହେଲା ଏ ରାସ୍ତାଟାକୁ ସଫା କରିବା ଦାୟିତ୍ୱ ଏବେ ଡିବିସିଏଲ୍ର, ଡାଲମିଆ ସିମେଣ୍ଟ କମ୍ପାନୀ, ସେ ମଧ୍ୟ ଆସିଛନ୍ତି ତାଙ୍କର କର୍ମଚାରୀ, ଆଉ ଟାଟା ପାୱାର କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଯୁଦ୍ଧଭିତ୍ତିକ କାଳୀନ ସ୍ତରରେ ସେମାନେ ଏ ଜାଗାଟାକୁ ସଫା କରୁଛନ୍ତି ରାସ୍ତା ଅବରୋଧକୁ। ଲୋକ ଦେଖନ୍ତୁ କିପରି ଅସୁବିଧାର ସମ୍ମୁଖୀନ। ଉଭୟ ପଟରେ ଶହ ଶହ ଗାଡ଼ି ଛିଡ଼ା ହେଇଛି। ଏଠାରୁ ଏଇ ରାଜଗାଙ୍ଗପୁର ସହର ଏବଂ ମାଟିଗେଟରୁ ନେଇ କାନ୍ଧବାଲ ପର୍ଯ୍ୟନ୍ତ ଗାଡ଼ି ଲାଇନ୍ ଲାଗି। ବାହୁଡ଼ା ଯାତ୍ରା ମଧ୍ୟ ଅଛି ଏବଂ ଲୋକମାନେ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଉଥିଲେ, କିନ୍ତୁ ରାସ୍ତାରେ ଅଟକି ଯାଇଛନ୍ତି। ରାସ୍ତା ଅଛି ଏପଟେ, ସେମାନେ ବାଇପାସ୍ ହେଇକିନା ମଧ୍ୟ ଲିପ୍ଲ ହେଇକିନା ଯାଇପାରିବେ, କିନ୍ତୁ ମୁଖ୍ୟ ରାସ୍ତାରେ ଏବେ ସେମାନେ ଯାଇପାରିବେନି। ଆପଣ ଯେଉଁ ଦୃଶ୍ୟ ଏବେ ଦେଖୁଛନ୍ତି, ଏହା ହେଉଛି ଆମର ରାଣୀବନ୍ଧରୁ ମାଟିଗେଟ୍। ଏଠାରେ ଗୋଟିଏ ବିଦ୍ୟୁତ ଖୁଣ୍ଟକୁ ଦେଖନ୍ତୁ। ଏ ବିଦ୍ୟୁତ ଖୁଣ୍ଟକୁ ଅଛି, ଏ ଲୁହା ବିଦ୍ୟୁତ ଖୁଣ୍ଟ। ଇଏ ବିଦ୍ୟୁତ ଖୁଣ୍ଟକୁ କୌଣସି ଟ୍ରକ୍ ଧକ୍କା ଦେବା ଫଳରେ ଏ ବିଦ୍ୟୁତ ଖୁଣ୍ଟ ପ୍ରାୟ ରାସ୍ତାକୁ ଓହ୍ଲେଇ ଆସିଥିଲା। ପାୱାର ଯେଉଁ କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ସେମାନେ ଆସିକି କ୍ରେନ୍ ସାହାଯ୍ୟରେ ପ୍ରଥମେ ପୋଲଟାକୁ ରାସ୍ତା ଉପରୁ ଅବରୋଧ ଯେଉଁ କରିଥିଲା ପୋଲଟା, ତାକୁ ଉଠେଇଲେ ଏବଂ ଏଟାକୁ ସିଧା କରିଛନ୍ତି। ସିଧା କଲା ପରେ ୟାକୁ ରସି ସାହାଯ୍ୟରେ, ତାର ସାହାଯ୍ୟରେ ବନ୍ଧା ହେଉଛି, ଲୁହା ତାର ସାହାଯ୍ୟରେ ବନ୍ଧା ହେଉଛନ୍ତି। ଦେଖନ୍ତୁ, କର୍ମଚାରୀମାନେ ଯୁଦ୍ଧଭିତ୍ତିକ କାଳୀନ ସ୍ତରରେ ସେମାନେ କାର୍ଯ୍ୟ କରୁଛନ୍ତି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି ତାଙ୍କର ଅଧିକାରୀମାନେ ଟାଟା ପାୱାର। ଏବଂ ଉଭୟ ପଟରେ, ରାଜଗାଙ୍ଗପୁର ଉଭୟ ପଟରେ, ମାନେ ରାଜଗାଙ୍ଗପୁର ଟାଉନରୁ ଏବଂ ରାଉରକେଲା ଯିବା ରାସ୍ତା, ଆମ୍ବୁଲାନ୍ସ ଛିଡ଼ା ହେଇଛି, ଟ୍ରକ୍ ଛିଡ଼ା ହେଇଛି, ଦୁଇ ଚକିଆ। ଜନସାଧାରଣ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେ ଟ୍ରକ୍ଟି ଧକ୍କା ମାରିବା ପରେ ଠାରୁ ଘଟଣାସ୍ଥଳରୁ ଫେରାର ହେଇଯାଇଛି, କିନ୍ତୁ ତାକୁ ଏବେ ଧରା ପଡ଼ିନି। ସେମାନେ କହୁଛନ୍ତି ସିସିଟିଭି ମାଧ୍ୟମରେ ସେ ଟ୍ରକ୍ଟାକୁ ସେମାନେ ଧରିବେ ଏବଂ ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ସେଇଟା ସରକାରୀ ଅନୁଯାୟୀ ନିଆଯିବ। କାରଣ ଏ ରାସ୍ତା ମୁଖ୍ୟ ରାସ୍ତା। ଆଜି ପୁଣି ବାହୁଡ଼ା ଯାତ୍ରା ଅଛି। ବାହୁଡ଼ା ଯାତ୍ରାରେ ଲୋକମାନେ ଯିବା ଆସିବା କରୁଛନ୍ତି। ସମସ୍ତେ ରଥଯାତ୍ରା ପାଇଁ ପ୍ରସ୍ତୁତି ହେଇକିନା ଯାଇଛନ୍ତି ଘରୁ ଏବଂ ଅଧା ରାସ୍ତାରେ ଅଟକିଛି। खड़ा हो गया।
खड़े हैं और क्या, बंद हो गया रास्ता, असुविधा क्या होगा?
तो अभी आप कहाँ जाएंगे?
घर जाएंगे।
घर कहाँ पर है?
बगीचा पड़ा।
ବଗିଚା ପଡ଼ା ତାଙ୍କ ଘର। ସେ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାଇପାରିବେନି, କାରଣ ରାସ୍ତା ଅବରୋଧ ହେଇଛି। ଏଠି ମରାମତି ଚାଲିଛି। ଟାଟା ପାୱାର କମ୍ପାନୀର ଯେଉଁ କର୍ମଚାରୀ ଅଧିକାରୀମାନେ ଅଛନ୍ତି, ସେମାନେ କିନ୍ତୁ ଯୁଦ୍ଧଭିତ୍ତିକାଳୀନ ସ୍ତରରେ ସେମାନେ ମରାମତି କାର୍ଯ୍ୟ କରୁଛନ୍ତି। ଆଉ ଏ ପୋଲଟାକୁ ରାସ୍ତାରୁ ଉଠାଇଛି। ଇଏ ପୋଲଟା ଉଠାଇଛି, କିନ୍ତୁ ରାସ୍ତା ସଫା ନ ହେବା ଯାଏ ଜନସାଧାରଣ ଯାଇପାରିବେ ନାହିଁ। ଏଥିରେ ଓସିଏଲ୍ର କର୍ମଚାରୀ ମଧ୍ୟ ଅଛନ୍ତି, ଡାଲମିଆ ସିମେଣ୍ଟ କର୍ମଚାରୀ ମଧ୍ୟ ଅଛନ୍ତି। ସମସ୍ତେ ଲାଗିଛନ୍ତି ରାସ୍ତାକୁ ସଫା କରିବା ପାଇଁ।
ट्रक वाला मार के चल गया।
तो असुविधा क्या हो गया?
और ये गाड़ी बस में आ रहे थे, वो रुक गया।
सब गाड़ी रुक गया?
सब गाड़ी रुका हुआ है।
ସମସ୍ତ ଗାଡ଼ି ରହିଯାଇଛି। ଦେଖନ୍ତୁ, ସେ ଜନସାଧାରଣ କହୁଛନ୍ତି, ଏଠି ଲେଡ଼ିଜ୍ ମାନେ ମଧ୍ୟ ଯାଉଛନ୍ତି ଚାଲି ଚାଲି, କାରଣ ଯିବା ପାଇଁ କୌଣସି ରାସ୍ତା ନାହିଁ। ସେପଟେ ଚାଲି ଚାଲି ଯିବେ ବା ଏପଟେ ଚାଲି ଚାଲି ଯିବେ, କିନ୍ତୁ ଯେଉଁ ଫୋର୍ ଚକିଆ ଗାଡ଼ି ଅଛନ୍ତି, ଟୁ ଚକିଆ ଗାଡ଼ି ଅଛନ୍ତି ବା ଆହୁରି ଟ୍ରକ୍, ବସ୍ ସବୁ ଛିଡ଼ା ହେଇଛନ୍ତି, ଯିବା ପାଇଁ ରାସ୍ତା ନାହିଁ। କିଛି ଲୋକ ଦେଖନ୍ତୁ ସେ ଗଳି ରାସ୍ତାରେ ଯିବା ଆସିବା କରୁଛନ୍ତି ଆଉ କିଛି ଲୋକ ଚାଲି ଚାଲି ମଧ୍ୟ ଯାଉଛନ୍ତି। ବାହୁଡ଼ା ଯାତ୍ରା ଅଛି, ଅଧିକାଂଶ ଲୋକ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଉଥିଲେ, କିନ୍ତୁ ଯେଉଁ ପରିସ୍ଥିତି ଏବେ ଉପୁଜିଛି, ସେମାନେ ଚାଲି ଚାଲି ଯିବେ ଆରପଟକୁ।
ଭେହିକିଲ୍ ଗୋଟେ ମାରିକରି, ଟ୍ରକ୍ଟେ ବୋଧେ ମାରିକରି ଆମର ଷ୍ଟେ ଛିଡ଼େଇ କରି ପୋଲ୍ ବେଣ୍ଡ କରିଦେଇଛି। ତାକୁ ଆମେ ବର୍ତ୍ତମାନ ଚଲେଇଛୁ ଟେମ୍ପୋରାରୀ କେମିତି ଆରେଞ୍ଜମେଣ୍ଟ କରିକରି ତାକୁ ବର୍ତ୍ତମାନ ରିଷ୍ଟୋର କରିବୁ। ଚାଲିଛି ଇଏ, ଆମେ ଆଉ ଅଧା ଘଣ୍ଟାରୁ ଘଣ୍ଟା ଭିତରେ ଆମେ ତାକୁ ରିଷ୍ଟୋର କରିଦେବୁ। ଚେଷ୍ଟା ଚାଲିଛି। ମାନେ ସେ ଆମେ ଚେଷ୍ଟା କରୁଛୁ, ସେ ଯେଉଁ ଗାଡ଼ି ମାରିଛି ତାକୁ ଆଗରେ ପେଟ୍ରୋଲ ପମ୍ପରେ ସିସିଟିଭି ଅଛି, ସେ ଯାଞ୍ଚ କରିବୁ ଏବଂ ତା ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବୁ। ତେଣୁ ଏଥିରେ ମାନେ ଲୋକମାନଙ୍କ ମଧ୍ୟରେ ଟିକେ ସଚେତନତା ହେଉ ଯେ ମାନେ ବିଦ୍ୟୁତ ଯେଉଁ ତାର ଅଛି, ତାର ସଂସ୍ପର୍ଶ ଯଦି ଆସିଥାନ୍ତା, ବର୍ତ୍ତମାନ ସେ ଡ୍ରାଇଭର ଜୀବନ ହାନି ହେଇଥାନ୍ତା। ରାଣୀବନ୍ଧ, ମାଟିଗେଟ୍, ପଦା ଜାମପାଲି, ଝଗରପୁର ସବୁ ବନ୍ଦ ଅଛି।
हम लोग
ब्रिज के।
माने क्या हो गया, पैदल आ रहा है?
वो खम्बा गिरा था ना, इसके वजह से।
तो अभी कहाँ पर जाएगा?
अभी राजगांगपुर।
ପୋଲକଟାଟା ପଡ଼ିଯାଇଛି, ସେଟା ଠିକ୍ କରାହେଉଛି।
ଏବେ?
ହଁ, ଏବେ ତ ଠିକ୍ ହେଇନି, ଚାଲିଛି କାମଟା।